ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗରୁ ଆସିଥିବା ଶିକ୍ଷକ ନିଯୁକ୍ତିର ଭ୍ୟାକାନ୍ସି ଉପରେ। ଯେଉଁ ସବୁ ପଦ ଖାଲି ଅଛି, କେତେ ରହିଛି ପୋଷ୍ଟ, କେଉଁମାନେ ଆପ୍ଲାଏ କରିବେ, ତାହା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ କ'ଣ ରହିଛି ଆମର ଜବ୍ର ଡିଟେଲ୍ସ, ତାହା ଉପରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍ଟି ମୁଁ ଏଠି ଡାଉନଲୋଡ଼ କରି ରଖିଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ଯେଉଁଟା ରହିଲା, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ 11 ମାର୍ଚ୍ଚ 24ରେ ନୋଟିଫିକେସନ୍ ରହିଛି। Invited online application different categories cadre post। ଆପଣଙ୍କର କେଉଁଠି ନା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ, ଯେଉଁଟାକି SC, ST, Scheduled Tribe and Scheduled Caste Development ବା MBSDW department ତରଫରୁ ଆସିଛି। ଏବଂ ପୋଷ୍ଟ କେତେ? 2629ଟି post, cadre, district cadre teacher ଆପଣଙ୍କର ପୋଷ୍ଟ ଆସିବ। TGT Arts, TGT PCM, TGT CBZ, Sanskrit teacher, Hindi teacher ଏବଂ PET teacher ମଧ୍ୟ, ଯେଉଁଟାକି ଆଣ୍ଡ ସେବକ ସେବିକା government school under ST SC department, M and BCW department. The vacancy, scale pay, eligibility, online condition ଆର୍ ଯେଉଁଟାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଜାଣିପାରିବେ। ଏହାକୁ କଣ୍ଡକ୍ଟ କରିବ www.osssc.government.in ଏବଂ online application login OSSC portal ଥ୍ରୁରେ ଆପଣମାନେ ଜାଣିପାରିବେ। The tentatively scheduled of the registration filling as per under। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା, ଆପଣ ଦେଖୁଥିବେ ଯେ ଆପଣ ହାଇସ୍କୁଲ ଟିଚର ଯେଉଁଟା ରହୁଛି, ହାଇସ୍କୁଲ ଟିଚରକୁ ପ୍ରଥମେ DSC ବା Director of Secondary Education Odisha conduct କରୁଥିଲା। କିନ୍ତୁ ପର ମୁହୂର୍ତ୍ତରେ ବିଭିନ୍ନ ପ୍ରକାର କେସ୍ ହେଲା ପରେ ତାକୁ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତାକୁ ହ୍ୟାଣ୍ଡେଲ୍ କରିଛି। ତେଣୁ ସେହିପରି ଭାବରେ ଆପଣ ଆଦର୍ଶ ବିଦ୍ୟାଳୟରେ ଯଦି ଆମେ ଏକ୍ଜାମ୍ ଦେଖିବା, ତାକୁ ଆଦର୍ଶ ବିଦ୍ୟାଳୟର ଗୋଟେ ଅଲଗା ଡିପାର୍ଟମେଣ୍ଟ ରହୁଛି, ତାକୁ କଣ୍ଡକ୍ଟ କରୁଛି। ସେମିତି ଆପଣଙ୍କର ଯଦି ଦେଖିବେ, ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ଼ରେ ଗୁଡ଼ାକର ପୋଷ୍ଟ ଗୁଡ଼ାକ ରହିଲା, ସ୍କୁଲ ଗୁଡ଼ାକ ଗୋଟେ ଅଛି, ସେ ତାହାକୁ SSB ମଧ୍ୟ ଏଇ କିଛି ମାସ ତଳେ ବାହାର କରିଥିଲା। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ତାଙ୍କୁ କଣ୍ଡକ୍ଟ କରୁଛି। ସେମିତି ଯେଉଁଗୁଡ଼ାକ ସବୁ SC ST development department section ରହିଲେ, ଯେଉଁଟାକି ଆଗରୁ ଆପଣ ଜାଣିଥିବେ ଯେ ମାର୍କ ବେସିସ୍ରେ ଏ ଟିଚର ଗୁଡ଼ାକର ଚାକିରି ହେଉଥିଲା। ମାନେ ଆପଣଙ୍କର 10th, +2, +3 mark ଏବଂ ତା ସହିତ BEd mark ମିଶାଇ ମର୍ଜ କରି ଆପଣ ଗୋଟେ ମେରିଟ୍ ଲିଷ୍ଟ ଆଧାର କରାଯାଉଥିଲା। ସେଥିରେ ଏମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉଥିଲା, ଯେଉଁଟାକି ଥିଲା ଆପଣଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟରେ। ଏବଂ ତା ସହିତ ଏହାକୁ କିଏ କଣ୍ଡକ୍ଟ କରୁଥିଲେ ନା ଏହାକୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବା DWO ପ୍ରତ୍ୟେକ ଜିଲ୍ଲାରେ କରୁଥିଲେ, ଯେଉଁଟାକି TRW ଅଣ୍ଡରରେ ଆସୁଥିଲା। ଟ୍ରାଇବାଲ ରିସୋର୍ସ ୱେଲଫେୟାର ଅଫିସ ଯେଉଁଟା ରହିଲା, ତା ଅଣ୍ଡରରେ ଏଇ ଯେଉଁ ଆସୁଥିଲା SC ST development department section school ଗୁଡ଼ାକ। ତେଣୁ ଏହା ସହିତ କ'ଣ ରହିଛି? କିନ୍ତୁ ଏବେ ଏଇ ଯେଉଁ SC ST development department ଯେଉଁ ସେକ୍ସନ୍ ଗୁଡ଼ାକ, ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ରହିଛି, ତାହାକୁ ମଧ୍ୟ କିଏ କଣ୍ଡକ୍ଟ କରିବ ନା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନିକ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି ଭୁବନେଶ୍ୱରରେ ଅଛି, ବ୍ଲକ ନମ୍ବର 3 ଏବଂ 5, ୟୁନିଟ୍ 1, ଭୁବନେଶ୍ୱର 75100। ୱେବସାଇଟ୍ ହେଉଛି www.osssc.government.in। ଏବଂ ଏଠି ଦେଖିପାରୁଥିବେ, ଆପଣଙ୍କର ନମ୍ବର ହେଉଛି IAE 40 2000/2014 ଏବଂ space 374/OSSC, ଯେଉଁଟାକି ଆପଣଙ୍କର ପୁରା ନମ୍ବରଟି ଏଠି ଲେଖା ଅଛି। ଏବଂ ଦେଖିପାରୁଥିବେ କେବେ ପୋଷ୍ଟ ବାହାରିବ, କ'ଣ ରହିବ, କ'ଣ ରହିଛି ଡିଟେଲ୍ସ ସବୁ ଜିନିଷ। ଆଉ କିଛି ଦିନ ପରେ, ଏଇଟା ସର୍ଟ ନୋଟିଫିକେସନ୍ଟି, ଆଉ କିଛି ଦିନ ପରେ ଫୁଲ୍ ନୋଟିଫିକେସନ୍ ଆସିବ। କେତେ ପୋଷ୍ଟ ଅଛି ଆପଣଙ୍କର, TGT arts ପାଇଁ ବି ପୋଷ୍ଟ ଆସିବ, TGT PCM ପାଇଁ ବି ପୋଷ୍ଟ ଆସିବ, TGT science CBZ ପାଇଁ ମଧ୍ୟ ପୋଷ୍ଟ ଆସିବ, ସାଂସ୍କ୍ରିଟ ଟିଚର ପାଇଁ ପୋଷ୍ଟ ଆସିବ, ହିନ୍ଦୀ ଟିଚର ପାଇଁ ପୋଷ୍ଟ ଆସିବ, ଫିଜିକାଲ ଏଜୁକେସନ୍ ଟିଚର ପାଇଁ ମଧ୍ୟ ପୋଷ୍ଟ ଆସିବ। ଏବଂ କେଉଁଥିରେ କେତେ ଭାକାନ୍ସି ଅଛି। TGT ମାନେ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ମନେ ରଖନ୍ତୁ। ଏବଂ ଯେଉଁମାନେ BEd କରିଥିବେ, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ସାଂସ୍କ୍ରିଟରେ BEd କରିଥିବେ, ସାଂସ୍କ୍ରିଟ ପୋଷ୍ଟ ଆପ୍ଲାଏ କରିବେ। ଯେଉଁମାନେ ନର୍ମାଲ BEd କରିଥିବେ, ସେମାନେ ଆର୍ଟ୍ସ ସାଇନ୍ସରେ ମଧ୍ୟ ଆପ୍ଲାଏ କରିପାରିବେ BEd high school teacher post। ଏବଂ ଯେଉଁମାନେ ହିନ୍ଦୀରେ BEd କରିଥିବେ, ହିନ୍ଦୀ ଟିଚର ଆପ୍ଲାଏ କରିବେ। ଏବଂ ଯେଉଁମାନେ PET କରିଥିବେ, ଖେଳ ଶିକ୍ଷକ, ସେମାନେ PET teacher apply କରିବେ। ଏବଂ ତା ସହିତ ଟ୍ରାଇବାଲ ଲାଙ୍ଗୁଏଜରେ ମଧ୍ୟ ଟିଚର ପୋଷ୍ଟ ମଧ୍ୟ ଆସିବ। ସେବକ ଆଣ୍ଡ ସେବିକା ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୋଷ୍ଟ ମଧ୍ୟ ଆସିବ। ତେଣୁ କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ। 1 ଏପ୍ରିଲ 2024ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, 25 ଏପ୍ରିଲ ପର୍ଯ୍ୟନ୍ତ ରହିବ ଅନଲାଇନ୍ ରେଜିଷ୍ଟ୍ରେସନ୍। 1 ଏପ୍ରିଲ 2024ରୁ ଷ୍ଟାର୍ଟ ହୋଇ 30 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କର ରହିବ submission of online application. Application will receive through online mode only by order of commission secretary ତରଫରୁ 11/3/2024ରେ ନୋଟିଫିକେସନ୍ ଦେଇଛନ୍ତି। ତା ମାନେ ତାହାର ପୂର୍ବରୁ ଆସିଯିବ ଆପଣଙ୍କୁ ପୁରା ଗାଇଡ଼ଲାଇନ୍ସ, ସିଲାବସ୍ ଆସିବ, କେଉଁଥିରେ କେତେ ପୋଷ୍ଟ ଅଛି, TGT ଆର୍ଟ୍ସରେ କେତେ ପୋଷ୍ଟ ଅଛି, ଆପଣଙ୍କର SC, ST, SEBC, PW, Ex service କୋଟାରେ କେତେ ପୋଷ୍ଟ ଅଛି, TGT ସାଇନ୍ସରେ କେତେ ପୋଷ୍ଟ ଅଛି, ସିବିଜେଡ଼ରେ ଯେଉଁଟା କେମିଷ୍ଟ୍ରି, ବଟନୀ, ଜୁଲୋଜି ଯେଉଁମାନେ ରହିଲେ ସେମାନଙ୍କର କେତେ ପୋଷ୍ଟ ଅଛି, TGT PCMରେ ଆପଣଙ୍କର TG ସାଂସ୍କ୍ରିଟରେ କେତେ ପୋଷ୍ଟ, PCM physics, chemistry ଏବଂ କ୍ଲାସିକାଲ ଟିଚର ଯେଉଁଟା ସାଂସ୍କ୍ରିଟ ଟିଚର ଏବଂ ହିନ୍ଦୀ teacher, physical education teacher, tribal language teacher, ସେଗୁଡ଼ାର କେତେ ପୋଷ୍ଟ ଅଛି। ଦେଖନ୍ତୁ, ଟ୍ରାଇବାଲ ଲାଙ୍ଗୁଏଜ ମିନ୍ସ ହେଉଛି ଯେଉଁଟା ଯେମିତି ଆମର ମୟୂରଭଞ୍ଜ ରହିଲା, କେଉଁଝର ରହିଲା, ଆପଣଙ୍କର ଏଇ ଯେଉଁଗୁଡ଼ା କୋରାପୁଟ ରହିଲା। ତେଣୁ ସେଇଟାର ଯେଉଁ ଟ୍ରାଇବାଲ ଲାଙ୍ଗୁଏଜର ଯେଉଁ ଆଦିବାସୀର ଯେଉଁ ଭାଷା, ତାଙ୍କ ବିଷୟରେ ମଧ୍ୟ ଜାଣିଥିବା ଦରକାର। ସେ ବିଷୟରେ ମଧ୍ୟ ପୋଷ୍ଟ ଆସିବ। ଯେଉଁମାନେ ସେ ଭାଷା ଜାଣିଥିବେ, ସେମାନେ ମଧ୍ୟ ଏଇ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିପାରିବେ। ଏବଂ ଦରମା ମଧ୍ୟ ଯଦି କହିବା ଆମେ, ଦରମା ମଧ୍ୟ ସେଇ ସମାନ ରହିବ, କାରଣ ଯେହେତୁ ଜାଣିଥିବେ ସବୁ ରେଗୁଲାର ଟିଚର ପୋଷ୍ଟ। ମନେ ରଖନ୍ତୁ, କାହିଁକିନା କଣ୍ଟ୍ରାକ୍ଚୁଆଲ ତ କିଛି ନାହିଁ, ଖାଲି ଜେଟିଟା ଯାହା କଣ୍ଟ୍ରାକ୍ଚୁଆଲ ଅଛି, ଆଗାମୀ ଦିନ ରେଗୁଲାର ହେବ। କିନ୍ତୁ ହାଇସ୍କୁଲ ଟିଚର ଯେଉଁଠି ଯାହା ବାହାରିଲା, ସିଏ ଓଏଭିଏସ୍ରେ ବାହାରୁ, ସିଏ ମାସ୍ ଏଜୁକେସନରେ ବାହାରୁ, ସିଏ SC ST development department ସେକ୍ସନରେ ବାହାରୁ, ଏ ସବୁ ଗୁଡ଼ାକ ପୋଷ୍ଟ ଆପଣଙ୍କର ଆସିବ ରେଗୁଲାର ପୋଷ୍ଟ। ଏବଂ ଏଜ୍ର ଯଦି ଆମେ ଦେଖିବା, ଏଜ୍ ମଧ୍ୟ ସେମିତି ଆସିବ। ଯେମିତି ଆମର ହାଇସ୍କୁଲ ଟିଚର ଏଜ୍ ଆସେ, ସେମିତି ମଧ୍ୟ ଏଜ୍ ଆସିବ। ଏଲିଜିବିଲିଟି ମଧ୍ୟ ସେମ୍ ଆସିବ ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ SC, ST, SEBC ପିଲାଙ୍କ ପାଇଁ ରହିବ। ମନେ ରଖନ୍ତୁ, ଯେଉଁମାନେ SEBC certificate ବାହାର କରୁନାହାନ୍ତି, ସେମାନେ SEBC ବାହାର କରିଦିଅନ୍ତୁ, କାରଣ OBC ଓଡ଼ିଶାରେ ଭ୍ୟାଲିଡ଼ ତ ନୁହେଁ କହିବାନି, ଓଡ଼ିଶାରେ OBC ନୁହେଁ। OBC ମାନେ ହେଉଛି other backward classes। Central government job ଗୁଡ଼ାକରେ ଆପଣଙ୍କର OBC କାମ ଦେବ, କିନ୍ତୁ ଓଡ଼ିଶାରେ SEBC, ମନେ ରଖନ୍ତୁ, ଓଡ଼ିଶାରେ SEBC ଗୁଡ଼ା କାମ ଦେବ। ସ୍ପେଶିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କ୍ଲାସେସ୍ ଗୁଡ଼ାକର ଏକ୍ଜାମ୍ ଯେଉଁ ରହୁଛି, ସେମାନଙ୍କର ରିଜର୍ଭେସନ୍ ଅଧିକ ରହିବ ବା ସେମାନେ ହିଁ SEBC ଥିଲେ ହିଁ ଆପଣ ରିଜର୍ଭେସନ୍ ଓଡ଼ିଶାରେ ପାଇବେ। ଏବଂ ସେହିପରି ଭାବରେ ଏଲିଜିବିଲିଟି କ'ଣ ରହିବ? ଏଲିଜିବିଲିଟି ସେଇଆ, ଗୋଟେ TGT ପାଇଁ ଯେମିତି ହେଲେ ଗୋଟେ BEd pass କରିଥିବା ଦରକାର, NCTE recognise ହେଇଥିବା ଦରକାର ଏବଂ ଯେଉଁମାନେ ଆନ୍ଧ୍ରରେ BEd କରୁଛନ୍ତି, ତାଙ୍କର NCTE approved OTPRM certificate, ଯେଉଁଟାକି Online Teacher Pupil Registration Management System, ତାଙ୍କର ଇକ୍ୱିଭାଲେନ୍ସି କେଉଁ ଷ୍ଟେଟ୍, ଓଡ଼ିଶା, ଆନ୍ଧ୍ର ହଉ, ଆପଣ ଛତିଶଗଡ଼ ହଉ, ହରିୟାଣା ହଉ, ଜାମ୍ମୁ କାଶ୍ମୀର ହଉ କିମ୍ବା କର୍ଣ୍ଣାଟକ ହଉ, ଯେକୌଣସି ଚେନ୍ନାଇ ହଉ, ଯେକୌଣସି ଜାଗାରେ ହଉ, ବେସିକାଲି ଆନ୍ଧ୍ରର ବେଶୀ ପିଲା, ତେଣୁ ଇକ୍ୱିଭାଲେନ୍ସି ଆପଣ ଦେବେ। ତା ସହିତ ଆଫିଲିଏସନ୍ସ ମଧ୍ୟ ଦେବେ 2 ବର୍ଷର ଯେଉଁ ସେସନରେ କରୁଥିଲେ ଏବଂ ତା ସହିତ ଆପଣମାନଙ୍କର ଗ୍ରେଡ୍ କନଭର୍ସେସନ୍ ମଧ୍ୟ ଦେବେ। CGPAରୁ ଗ୍ରେଡ୍ କନଭର୍ଟ କେମିତି ହେଉଛି, ତାହା ମଧ୍ୟ ଆପଣମାନେ ଦେବେ। ତେଣୁ ଏହିପରି ଭାବରେ ବାହାର ଯେଉଁମାନେ BEd କରୁଛନ୍ତି, ସେମାନେ ରେଡ଼ି ହେଇଯାଆନ୍ତୁ ଏହି କାଗଜପତ୍ର ଧରି ଏବଂ ଯେତେବେଳେ ନୋଟିଫିକେସନ୍ ଆସିବ, ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇଦେବୁ କ'ଣ ରହିଛି ଆର ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ କେଉଁପରି ଭାବରେ ଆପ୍ଲାଏ କରିବେ, କେଉଁଥିରୁ କେତେ ମାର୍କର ପରୀକ୍ଷା ହେବ, କ'ଣ ରହିଛି। ଏବଂ ତାପରେ ଆପଣ ସବୁବେଳେ www.osssc.government.in website ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ଆପଣମାନେ ସବୁ ଜିନିଷ ଜାଣିପାରିବେ। ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେବେ ରେଜଲ୍ଟ ବାହାରିବ, ଏକ୍ଜାମ୍ ପରେ କେବେ କଟ୍ ମାର୍କ ଆସିବ, ସବୁ ଜିନିଷ ଜାଣିପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଗାମୀ ଦିନରେ ଆସିବାକୁ ଥିବା ଗୋଟେ ବଡ଼ ନିଯୁକ୍ତିର SC ST Development Department section high school teacher vacancy ଏବଂ ସେବକ ସେବିକାର ଭ୍ୟାକାନ୍ସି। ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ।